Hello guys, good morning, welcome back to my channel. ଏଠି ସକାଳୁ ସକାଳୁ ଆମେ ଚା ଆଉ ବିସ୍କେଟ୍ ଖାଇକି ବାହାରି ଯାଇଥିଲୁ ଆଉ ଚା ସହିତ ବିସ୍କେଟ୍ ଖାଇବାର ମଜା ହିଁ ବହୁତ ଅଲଗା।
ଆଉ ଏତିକି। ଆଉ ଏବେ ଆମେ ବାହାରିକି ଆସିଗଲୁ, ଖାଇକି ବ୍ରେକଫାଷ୍ଟ କଲୁ, ବାହାରିକି ଆସିଯାଇଛୁ ଟିକେ ମାର୍କେଟ। କିଣାକିଣି ଟିକେ କରିବାର ଅଛି, ଲଞ୍ଚ ପାଇଁ ବି ଟିକେ କିଣିବାର ଅଛି। ଆଉ ଆସିବା ପରଠୁ ଏତେ ବାଟ ମାମାଙ୍କର ଟିକେ ଆଣ୍ଠୁ ପେନ୍ ହେଇଛି। ଆମେ ଟିକେ ମାମାଙ୍କୁ ମେଡ଼ିକାଲ ବି ଟିକେ ଦେଖେଇବାର ଅଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ ଆଉ କ'ଣ ହେଉଛି। କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ। ଏବେ ଆମେ ଆସିଗଲୁ ଭଞ୍ଜନଗରରେ ଥିବା ବନବିହାରକୁ। ଦେଖୁଥିବେ ୟା ପରିବେଶଟା କେମିତି। ମାମା, ହାଇ କର। ଏପଟେ ମଣ୍ଡପ ବି ସବୁ ଅଛି, ଆପଣ ଚାହିଁଲେ ଆସିକି ଭୋଜି କରିପାରିବେ। ଗୋଟେ ମଣ୍ଡପକୁ 150 ଟଙ୍କା ନିଅନ୍ତି ଏଠି।
ଅଶୋକ ବନରେ ଖାଲି ଅଶୋକ ଗଛ?
ଖାଲି ଅଶୋକ ଗଛ ହେଇଛି ଏଇଟା।
ମଣ୍ଡପ କାଇଁ?
ମଣ୍ଡପ ଏଇ ଭିତରୁ ଭିତରକୁ ଅଛି ସବୁ, ମାନେ ଯେତେଟା ମଣ୍ଡପ ତମେ ନେଇପାରିବ ଏଠି ଭୋଜି ପାଇଁ। ଏଇଟା ଯୋଉ ଏଇଟା କଣ?
ସୁଦର୍ଶନ।
ସୁଦର୍ଶନ। ଏଠି ଲୋକ ବି ଆସି ଭୋଜି କରିବା ଷ୍ଟାର୍ଟ କରିଦେଲେଣି ବର୍ଷା ଦିନେ।
ବର୍ଷାରେ ବି ଭୋଜି?
ବର୍ଷାରେ ବି ଭୋଜି।
ମଜା ନେଉଛନ୍ତି।
ଏଟା ଗୋଟେ ଆର୍ଟିଫିସିଆଲ ଝରଣା ଟାଇପର କରିଥାନ୍ତି ଯେ ଏଇଟା ଟିକେ ବନ୍ଦ କରିଛନ୍ତି ଏବେ, ଆଉ ସେଇଠୁ ପାଣି ଆସିବ।
ସେ ଉପରୁ ପାଣି ସବୁ ଫଲ୍ ହେଇଥାନ୍ତା।
ହଁ।
ହୁଁ।
ପାଣି ଫଲ୍।
କରୁଛନ୍ତି ସମସ୍ତେ। ଏପଟେ ତାଙ୍କର ଗୋଟେ ଗେଷ୍ଟ ହାଉସ୍ ଅଛି। ଏଠି ବି ଦେଇଛି ମଣ୍ଡପ ନମ୍ବର ବି ଏଠି ଅଛି। ମଣ୍ଡପ ବି ଯିବାକୁ ରାସ୍ତା ଅଛି, ଗୋଟେ ମଣ୍ଡପ ବି ଆଉ ଗୋଟେ ଅଛି। ସେପଟେ ଆଲାଉ ନାହିଁ ଯୋଉ ଗେଷ୍ଟ ହାଉସ୍ ଲୋକାଲ ଲୋକଙ୍କୁ ଆଲାଉ। ଏବେ ବୁଲି ସାରିକି ଆମେ ଜଲ୍ଦି ଜଲ୍ଦି ଟିକେ ବାହାରି ଯାଉଛୁ, ବର୍ଷା ବହୁତ ଆସିଲାଣି। ଫେରିଲା ବେଳେ ଆମେ ମଟନ୍ ନେଇ ଆସିଥିଲୁ। ମଟନ୍ ବହୁତ ହି ଫ୍ରେଶ୍ ଥିଲା। ମଟନ୍ କିଣି ସାରିଲା ପରେ ଆମେ ଯାଇଥିଲୁ ମାମାଙ୍କୁ ନେଇ ମେଡ଼ିକାଲ, କିନ୍ତୁ ଡକ୍ଟର ହିଁ ନଥିଲେ। ଆମେ ଫେରିକି ଆସିବାକୁ ପଡ଼ିଲା ମେଡ଼ିକାଲରୁ। ଆସିକି ଆମେ ଏଠି ଭାତ ବସାଇ ଦେଇଥିଲୁ ଆଉ ମଟନ୍ ପାଇଁ ମସଲା କଷି ନେଇଥିଲୁ।
ଏବେ ମୁଁ ଅଫିସ ଯାଇକି ଆସିଯାଇଛି। ଆସିକି ଦେଖୁଛି ଏପଟେ ଆମର ଏଇଠି ଦେଖୁଥିବେ, ଦେଖନ୍ତୁ, ପୁରା ମଟନ ବନିଯାଇଛି, କାଢ଼ି ହଉନି। ଏଠି ଆମର ପୁରା ସୁସ୍ୱାଦୁ ମଟନ ବନିକି ରେଡି। ଆଉ ସେପଟେ ଆମ ଭାଉଜ ଯେହେତୁ ମଟନ ଖାଉନାହାନ୍ତି, ତାଙ୍କ ପାଇଁ ଅଣ୍ଡା ପ୍ରିପାରେସନ୍ ଚାଲିଛି। ଅଣ୍ଡା ଭଜା ହେଇଛି, ଏଠି ମସଲା ହେଉଛି। ଆକ୍ଚୁଆଲି କ'ଣ ହେଲା ନା, ରଜର 3 ଦିନଟା ଏଥରକ ସେମିତି କିଛି ଭଲ ନନଭେଜ ଖାଇବା ବାରିରେ ପଡ଼ିଲାନି। ଆଉ ଆମ ପରି ନନ୍ ଭେଜିଟେରିଆନ ଲୋକଙ୍କ ପାଇଁ ଟିକେ ମଜା ଆସିପାରିଲାନି ରଜରେ, ଯେହେତୁ ଆମେ ଭଲସେ ନନଭେଜ ଖାଇନଥିଲୁ। ତ ଆମ ଭାଇ ଆଜି ଏମିତି ମନ କଲା ଯେ ଆଜି ଟିକେ ମଟନ ଖାଇବା। ତ ଭାଇ ମନ କରିଛି ମାନେ ଆମେ ଆଜି ଆଣିକି ମଟନଟି ବନା ହେଇଛି। ପାଖାପାଖି 3ଟା ବାଜିଗଲାଣି, ମୁଣ୍ଡ ବୁଲେଇଲାଣି ଭୋକରେ। ହେଲେ ଏପଟେ ଟିକେ ପ୍ରିପେୟାର ହେଉଛି। ଭାଉଜଙ୍କର ଅଣ୍ଡାଟା ବନିଲେ ଏକାବେଳେ ବି ଖାଇବୁ। ଆଉ ତ ଆଶା ସ୍ୱାଦଟା ନେଇଯାଆନ୍ତୁ। ମଟନଟା ଆକ୍ଚୁଆଲି ବହୁତ ଭଲ ହେଇଛି। ମୋତେ ତ ଭୋକ ଲାଗିଲାଣି। ମୁଁ ଯାଇଥିଲି, ଆସିକି ଦେଖୁଛି ଏଗୁଡ଼ା ସବୁ ରେଡ଼ି ଅଛି। ମୋତେ ଆହୁରି ଭୋକ ବଢ଼ିଗଲାଣି। ଯାଏ ଖାଇବୁ। ଏବେ ଆମେ ସପରିବାର ଖାଇବା ପାଇଁ ବସିଛୁ। ଯେମିତି ଦେଖିପାରୁଥିବେ, ଭାତ ହେଇଛି ଏଠି, ମଟନ୍। ମଟନ୍ର କଲର୍ଟା ଟିକେ ଦେଖନ୍ତୁ, ଏଇଟା ଲାଇଟ୍ରେ ବି ଦେଖାଉନଥିବ, କେତେ ବଢ଼ିଆ କଲର୍ ଆସିଛି। ଏଇଠି ମଟନ୍, ଏଇଠି ଆମର ଅରୁଆ ଭାତ ହେଇଛି। ମଟନ୍ ସହିତ ଅରୁଆ ଭାତର କମ୍ବିନେସନ୍ ତ ପୁରା ମସ୍ତ। ଆଉ ଏଇଠି ଭାଉଜ ଯେହେତୁ ଖାଉନାହାନ୍ତି ମଟନ୍, ତାଙ୍କ ପାଇଁ ଅଣ୍ଡା। ସେ ମଟନ୍ ପାଟି ନୁହନ୍ତି। ଆଉ ଏଇଠି ଆମ୍ବ ସିଜିନ୍ର ଡିମାଣ୍ଡରେ। ଏବେ ଆମେ ଖାଇବା ଷ୍ଟାର୍ଟ।